ରାମହରି ପାତ୍ରଙ୍କୁ ସାଇରେ ସମସ୍ତେ ରାମହରି ବାବୁ ବୋଲି ଡାକନ୍ତି। କାରଣ ସେ କିରାଣୀ କାମ କରନ୍ତି। ରାମହରିଙ୍କୁ ବାବୁ ବୋଲି ଡାକିବାରେ ତାଙ୍କ ସ୍ତ୍ରୀ ଭାରି ଖୁସି। କାରଣ ଯାହାଙ୍କ ପଡ଼ିଶାରେ ସେ ଘରଭଡ଼ା କରିଥାନ୍ତି, ସରକାରର ସେ ଜଣେ ବଡ଼ କର୍ମଚାରୀ। ମାସକୁ 700 800 ଦରମା ପାଆନ୍ତି। ତାଙ୍କୁ ମଧ୍ୟ ଲୋକେ ବାବୁ ବୋଲି ଡାକନ୍ତି। ଏତେ ବେଶୀ ଦରମା ପାଉଥିବା ଲୋକଙ୍କୁ ଯେଉଁ ଲୋକେ ବାବୁ ବୋଲି ଡାକନ୍ତି, କଚେରୀରେ 75 ଟଙ୍କା ଦରମା ପାଉଥିବା କିରାଣୀକୁ ସେହିମାନେ ମଧ୍ୟ ବାବୁ ବୋଲି ଡାକିଲେ ସ୍ତ୍ରୀ ଗୌରବବୋଧ ନ କରିବେ କିପରି? କିନ୍ତୁ ରାମହରିଙ୍କୁ ବାବୁ ଡାକିବାରେ ରାମହରିଙ୍କ ପେଟ ପୂରେ ନାହିଁ। ସେ ସବୁବେଳେ ଅଭାବରେ ଥାଆନ୍ତି। ପହିଲା ବା 2 ତାରିଖରେ ଯାହା ଦରମା ଗଣ୍ଡାକ ପାଆନ୍ତି, କୌଣସିମତେ 15 ତାରିଖ ପର୍ଯ୍ୟନ୍ତ ଘରେ ସ୍ତ୍ରୀଙ୍କ ସହିତ ଗୋଳମାଳ ନ ଥାଇ ଚଳିଯାଆନ୍ତି। 15 ତାରିଖ ପରେ ଘରେ ଲାଗେ ଟଣାଓଟରା। ଟଣାଓଟରାର ଏକମାତ୍ର କାରଣ ଅଭାବ। ଆଜି ଲୁଣ ନାହିଁ, କାଲି ତେଲ ନାହିଁ, 8 ଦିନ ପରେ ଲୁଗା ନାହିଁ। ଗାଁ ଆଡ଼ୁ କିଏ ବନ୍ଧୁବାନ୍ଧବ ଆସିଲେ ସୁବିଧାରେ ତାଙ୍କର ଚର୍ଚ୍ଚା ହୁଏ ନାହିଁ। ଏଥିପାଇଁ ସ୍ତ୍ରୀ ତାଙ୍କୁ ପୁରୁଷ ତଳେ ଗରାନ୍ତି ନାହିଁ। ତଥାପି ରାମହରି ପାତ୍ରଙ୍କୁ ଜାଣିଥିବା ଲୋକେ ରାମହରି ବାବୁ ବୋଲି ଡାକନ୍ତି। ରାମହରି ବାବୁ କିରାଣୀ ଚାକିରି କରିବାର 4 ବର୍ଷ ପର୍ଯ୍ୟନ୍ତ ବସାଠାରୁ ଅଫିସ ଯାଏ ପ୍ରାୟ 2.5 ମାଇଲ ବାଟ ଚାଲି ଚାଲି ଯାଆନ୍ତି। ଅଫିସ 10:30ରେ ଆରମ୍ଭ ହେଲେ ସେ ଘରୁ 8:30ରେ ବାହାରି ପଡ଼ନ୍ତି। ସକାଳ ଓଳିଆ ଅଫିସ ହେଲେ 6ଟାରେ ବାହାରି ଯିବାକୁ ପଡ଼େ। 8ଟା ଭିତରେ ରୋଷେଇ ନ କରି ହୋଇଥିଲେ କଞ୍ଚା ଦରସିଝା ଯାହା ପାରନ୍ତି ନାକରେ କାନରେ ଗୁଞ୍ଜିଦେଇ ଛିଣ୍ଡା ଚଟି ହଳଟା ଗୋଡ଼ରେ ଲଗାଇ ତାକୁ ଘୋଷାରିଲା ପରି ଚାଲିଯାଆନ୍ତି। ସେତେବେଳକୁ ପଡ଼ିଶା ଘରର ଅଫିସରଙ୍କ ଅଫିସକୁ ଯିବା ପାଇଁ ମୋଟର ଧୁଆ ହେଉଥାଏ। ତଥାପି ରାମହରି ପାତ୍ରଙ୍କୁ ଲୋକେ ରାମହରି ବାବୁ ବୋଲି ଡାକନ୍ତି। ସେ ଯେତେବେଳେ ସକାଳ 6ଟାରେ ଅଫିସକୁ ବାହାରିଯାଆନ୍ତି, ଅଫିସର ଚାକର ରୋଷେଇ ଘରେ ଜଳଖିଆ ତିଆରି କରୁଥିବାର ଗନ୍ଧ ତାଙ୍କ ନାକରେ ବାଜେ। ସେ ଆଡ଼କୁ ସେ ଦୃଷ୍ଟି ଦିଅନ୍ତି ନାହିଁ। ଅଫିସକୁ ବାହାରିବା ବେଳେ ଲୋକେ କୁହନ୍ତି, ରାମହରି ବାବୁ ଠିକ୍ ସମୟରେ ଅଫିସକୁ ଯାଉଛନ୍ତି। ଏସବୁ ଭିତରେ ଦିନେ ଯେବେ ରାମହରି ବାବୁଙ୍କ ସ୍ତ୍ରୀଙ୍କର କାନରେ ରାମହରି ବାବୁ ବୋଲି ଶବ୍ଦ ନ ବାଜିଲା, ସେ ବଡ଼ ଦୁଃଖିତା ହେଲେ। ରାମହରି ବାବୁଙ୍କର କିନ୍ତୁ ସେଥିପ୍ରତି ନଜର ନଥାଏ। ତାଙ୍କର ନଜର ଥାଏ କେବଳ ଠିକ୍ ସମୟ ଅଫିସ ଯିବେ, ମାସ ପହିଲାରେ ଦରମା ଗଣ୍ଡାକ ଆଣି 15 ଦିନ ସୁବିଧାରେ ଚଳିବେ। ବାକି 15 ଦିନଟା ବାହାରେ ଧାର ଉଧାର କରି ଏବଂ ଘର ଭିତରେ ସ୍ତ୍ରୀଙ୍କର ମୁହଁଫୁଲା ଭର୍ତ୍ସନା ବେଖାତିର ପଣିଆ ସହ୍ୟ କରି କାମ ତୁଲାଇବେ। 4 ବର୍ଷ ପରେ ରାମହରି ବାବୁଙ୍କର ଭାଗ୍ୟ ଟିକିଏ ବଦଳିଲା ବୋଲି ଅନେକ ଲୋକ ମନେକଲେ। ମନେ କରିବାର କାରଣ ହେଲା ସେ ଖଣ୍ଡିଏ ସାଇକେଲରେ ଯିବା ଆସିବା କଲେ। ସମୟର ସୁବିଧା ପାଇଁ ସେ ସାଇକେଲ ଖଣ୍ଡିଏ କଲେ ସତ, କିନ୍ତୁ ସାଇକେଲରେ ଯିବାବେଳେ ତାଙ୍କୁ କି ଅସୁବିଧା ଭୋଗିବାକୁ ପଡ଼େ ସେକଥା ଘରେ ନିଜର ପ୍ରଣୟିନୀ କିମ୍ବା ବାହାରେ ତାଙ୍କୁ ବାବୁ ବୋଲି ଡାକୁଥିବା ଲୋକେ ବୁଝିପାରନ୍ତି ନାହିଁ। ଦୁଆର ମୁହଁରେ ସାଇକେଲର ଉଠିବା ବସିବାଠାରୁ କଚେରୀ ପାଖେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ 25 ଥର ସାଇକେଲରୁ ଓହ୍ଲେଇ ପୁଣି ଢିଙ୍କି କୁଟିଲା ପରି ଥରକୁ ଥର ସାଇକେଲରେ ଚଢ଼ିବାକୁ ହୁଏ। କାରଣ ସାଇକେଲର ବ୍ରେକ୍ ବା ବେଲ୍ ନଥାଏ। ରାସ୍ତା ଉପରେ ପାଟି କରିବା ସତ୍ତ୍ୱେ ଲୋକେ ଆଡ଼େଇ ନ ହେବାରୁ ସେ ତ ସାଇକେଲରୁ ଓହ୍ଲାଇ ପଡ଼ନ୍ତି। ବ୍ରେକ୍ ନ ଥିବା ଫଳରେ ଗାଡ଼ିଘୋଡ଼ା, ମୋଟର, ଲୋକଗହଳି ଦେଖି ଓହ୍ଲାଇବାକୁ ବାଧ୍ୟ ହୁଅନ୍ତି ମଧ୍ୟ। ଏତେଥର ଓହ୍ଲେଇ କରି ମଧ୍ୟ ଅସୁବିଧା ଆଉ ଅପମାନ ସହିବାକୁ ହୁଏ ନାହିଁ। ଓହ୍ଲାଉ ଓହ୍ଲାଉ କାହା ଦେହରେ ବାଜିଲେ କିମ୍ବା ତାଙ୍କ ଦେହରେ ଆଉ ଟିକିଏ ବାଜିଲେ ସବୁଯାକ ଦୋଷ ତାଙ୍କରି ହୁଏ। ଜାଣିବା ଲୋକ ଦେହରେ ବାଜିଲେ ଟିକିଏ ରକ୍ଷା ମିଳେ, କାରଣ ତାଙ୍କୁ ସେମାନେ ବାବୁ ବୋଲି ଜାଣିଥାନ୍ତି। କିନ୍ତୁ ନ ଜାଣିଥିବା ଲୋକେ କହିବାର ଶୁଣାଯାଏ, ସାଇକେଲ ନୂଆ କରି ଶିଖିବାକୁ ଥିଲେ ମେନ୍ ରୋଡ଼ରେ କିଆଁ, କିଲାକୁ ଚାଲି ଯାଉନାହୁଁ। ଲୋକେ ଏକଥା କହିଲାବେଳେ ରାମହରି ବାବୁଙ୍କ ପ୍ରକୃତ ଅବସ୍ଥା ବୁଝନ୍ତି ନାହିଁ। ସେ ଯେ ପ୍ରଣୟିନୀଙ୍କ ଦି ଚାରିଖଣ୍ଡ ହାତର ନାକର ଅଳଙ୍କାର ବିକି ପୁରୁଣା ସାଇକେଲଟିଏ ଦୋକାନରୁ ଚଟକାଏ ଚେନକାଏ, ହ୍ୟାଣ୍ଡେଲଟାଏ, ସିଟ୍ଟାଏ ଦୀର୍ଘ 6 ମାସ ଭିତରେ ସଂଗ୍ରହ କରି କରି ଶେଷରେ ଦୋକାନ ଦୋକାନରେ ଯୋଡ଼ାଯୋଡ଼ି କରି ସାଇକେଲ ଚଢ଼ି ବୁଲୁଛନ୍ତି, ସେମାନେ ସେକଥା କାହିଁକି ବୁଝିବେ? ସମସ୍ତେ ବୁଝନ୍ତି ଲୋକଟା ନୂଆ କରି ସାଇକେଲ ଶିଖୁଛି। ରାମହରି ବାବୁଙ୍କର ଚାକିରିରେ ଜୀବନଯାତ୍ରା ଏହିପରି ଚାଲୁଥିବା ବେଳେ ଭିତରେ ସରକାରଙ୍କର ଦ୍ୱିତୀୟ ଯୋଜନାରୁ ଟଙ୍କା ଯୋଗାଇବା ପାଇଁ ଏବଂ ବାହାରେ ଲୋକଙ୍କର ନାଗରିକ ଜୀବନର ଶୃଙ୍ଖଳା ଆଣିବା ଲାଗି କଟକର ମୋବାଇଲ୍ କୋର୍ଟ ବସିଲା। ପ୍ରଥମେ ପ୍ରଥମେ ମୋବାଇଲ୍ କୋର୍ଟର କାର୍ଯ୍ୟରୁ ରାମହରି ବାବୁ ବୁଝିଥିଲେ ଯେ ରସଗୋଲା ଶିରାରେ ଜନ୍ଦା ପଡ଼ିଲେ, ସକାଳର ସିଙ୍ଗଡ଼ା ଉପରଓଳି ବିକିଲେ କିମ୍ବା ଦୋକାନ ଦୁଆର ପଟା 2-4 ଇଞ୍ଚ ମ୍ୟୁନିସିପାଲିଟି ଜାଗାକୁ ମାଡ଼ି ଆସିଲେ ମୋବାଇଲ୍ କୋର୍ଟ ଧରୁଛି ଏବଂ ଜୋରିମାନା କରୁଛି।
ରାମହରିବାବୁଙ୍କର ମୋବାଇଲ୍ କୋର୍ଟ ବିଷୟରେ ଏପରି ଦୃଢ଼ ଧାରଣା ଥିବାରୁ ଏବଂ ଘରେ ସଉଦାପତ୍ର ଅଭାବରେ ସ୍ତ୍ରୀ ମୁହଁରୁ ଦୃଢ଼ ଭର୍ତ୍ସନା ଶୁଣିବାରୁ ଦିନେ ସେ ବାହାରି ପଡ଼ିଲେ ସାଇକେଲ ଚଢ଼ି ସଉଦା କିଣିବାକୁ। 1.5 ମାଇଲ ବାଟ ସାଇକେଲରେ ଗଲେ ଜଣେ ଅନ୍ତରଙ୍ଗ ବନ୍ଧୁଙ୍କଠାରୁ କିଛି ଧାର ଆଣି ବଜାରରୁ ଯିବେ ସଉଦା କରି, ଏହା ଥିଲା ତାଙ୍କର ଲକ୍ଷ୍ୟ। ଏହି ଯିବା ପଥରେ ମୋବାଇଲର କୋର୍ଟ ଯେ ବସିଛି ତାଙ୍କୁ ମାଲୁମ ନାହିଁ। ମାଲୁମ ଥିଲେ ବି ସେ ଭୟ କରି ନ ଥାନ୍ତେ। କାରଣ ସାଇକେଲ ସହିତ ମୋବାଇଲ କୋର୍ଟର କିଛି ସମ୍ପର୍କ ନାହିଁ ବୋଲି ସେ କିପରି ବୁଝି ଯାଇଥିଲେ। ସେଦିନ ତାଙ୍କ ସାଇକେଲଟା ସିଧା ବନ୍ଧୁଙ୍କ ଘରକୁ ନ ଯାଇ ମୋବାଇଲ୍ କୋର୍ଟ ପାଖରେ ଜମା ହୋଇଥିବା ଲୋକଙ୍କ ଭିତରେ ଯାଇ ପଶିଗଲା। ଅର୍ଥାତ୍ ସାଇକେଲର ବ୍ରେକ୍ କି ବେଲ୍ ନ ଥିବାରୁ ଯେତେ ପାଟି କଲେ ମଧ୍ୟ ଲୋକ ଉଠିଲେ ନାହିଁ। ତେଣୁ ସେ ଓହ୍ଲାଉ ଓହ୍ଲାଉ ହାକିମଙ୍କ ଆଗରେ ଲୋକଙ୍କ ଭିତରେ ପଡ଼ିଗଲେ। ଏଇଠାରେ ହିଁ ଗୁରୁତର ପରିସ୍ଥିତି ପହଞ୍ଚିଗଲା। ପରିସ୍ଥିତିଟା ତାଙ୍କର ନୁହେଁ, ସାଇକେଲର। ସଙ୍ଗେ ସଙ୍ଗେ ସାଇକେଲଟି ଜବତ କରାଯାଇ ପରୀକ୍ଷା କରାଗଲା। ସେଥିରେ ବେଲ୍ ନାହିଁ କି ବ୍ରେକ୍ ନାହିଁ। ସେଇଠାରେ ସାଇକେଲ ସହିତ ତାଙ୍କୁ ଅଟକିବାକୁ ହେଲା ଓ ଅଟକିବାର ଅଧଘଣ୍ଟେ ଭିତରେ ବିଚାର। ବିଚାର ବି ଶେଷ ହୋଇ ଶୁଣେଇ ଦିଆଗଲା ଜରିମାନା 40, ସଙ୍ଗେ ସଙ୍ଗେ ନ ଦେଲେ 7 ଦିନ ଜେଲ୍। ଅଫିସକି ଯିବାକୁ ଆଉ ଦେଢ଼ଘଣ୍ଟା ସମୟ ଅଛି। ରାମହରିବାବୁ ଦେଖିଲେ 7 ଦିନ ଜେଲ୍ ଯିବାକୁ ତାଙ୍କୁ ଆଦୌ ବେଳ ନାହିଁ। ସେପରି ପରିସ୍ଥିତିରେ ସାଇକେଲଟି ନିଲାମ ହୋଇ ଘୋଷଣା କରାଗଲା 50 ଟଙ୍କା। ଏଇସବୁ ଘଟଣା ଏତେ ଚଞ୍ଚଳ ଘଟିଲା ଯେ ରାମହରିବାବୁ ତାହା ସ୍ୱପ୍ନ ଦେଖିଲା ପରି ଲାଗିଲା। ସାଇକେଲର ନିଲାମ ମୂଲ୍ୟ 50ରୁ ଜରିମାନା ବାବଦକୁ 40 ଯାଇ ବାକି 10ଟା ଟଙ୍କା ତାଙ୍କୁ ଯେତେବେଳେ ଫେରାଇ ଦିଆଗଲା, ତାଙ୍କର ମନ ଯାଇ ପହଞ୍ଚିଲା ଘରେ। ମନେକଲେ ଏଇଟା ଯଥା ଲାଭ। ଜେଲ୍ ଯିବାଠୁ ତ ଭଲ। ଟଙ୍କା ଧରି ସିଧା ଚାଲିଲେ ବଜାରକୁ। ଘଣ୍ଟାକ ପରେ ରାମହରିବାବୁଙ୍କ ଘରେ ଗୋଟିଏ ଚହଳ ପଡ଼ିଗଲା। ସ୍ୱାମୀଙ୍କ ହାତରେ ବିରାଟ ବୁଜୁଳାଟିଏ ଜିନିଷପତ୍ର ଦେଖି ସ୍ତ୍ରୀ ଏତେ ଖୁସି ହୋଇଗଲେ ଯେ ପ୍ରଥମେ କଥା କହି ନ ପାରି କେବଳ ତାଙ୍କ ମୁହଁକୁ ଚାହିଁ ରହିଲେ। ଗୋଟି ଗୋଟି କରି ଜିନିଷ ବାଛି ପକାଇ କ'ଣ ସେଉଳି ରାନ୍ଧିବେ, କାହାକୁ ସାଇତି ରଖିବେ ଠିକ୍ କରୁ କରୁ ମୁହଁ ଟେକି ପଚାରିଲେ, କାହିଁ ସାଇକେଲଟା ତ ଘରକୁ ଆଣିନାହଁ? ରାମହରିବାବୁ ସେତିକିବେଳେ ଠୋ ଠୋ ହୋଇ ହସି ପକାଇ କହିଲେ, ତୁମେ ବୋଧହୁଏ ଭାବିଛ ମୋର ଭାଗ୍ୟ ହଠାତ୍ ବଦଳିଗଲା। ସାଇକେଲ ଧରି ଯେବେ ଫେରିଥାନ୍ତି ତାହେଲେ ଏତେ ଜିନିଷ ଘରକୁ ଆଣିଥାନ୍ତି କେଉଁଆଡ଼ୁ? ସାଇକେଲ 50 ଟଙ୍କା ମୂଲ୍ୟରୁ 40 ଟଙ୍କା ଜରିମାନା ବାବଦକୁ ଯାଇ ବାକି ଏ ହେଉଛି 10 ଟଙ୍କାର ଜିନିଷ। ସ୍ତ୍ରୀ ପଚାରିଲେ, ତାହାହେଲେ? ସ୍ୱାମୀ କହିଲେ, ଆଉ ତାହାହେଲେ ଫାହାହେଲେ କିଛି ନାହିଁ। ଆଜି ମୋବାଇଲ୍ କୋର୍ଟ ଫଳରେ ଆମ ଘରେ ଶାନ୍ତିଶୃଙ୍ଖଳା ଆସିଛି। ତୁମେ ଜିନିଷ ଦେଖି ହସୁଛ ସତ, କିନ୍ତୁ ମୁଁ ଅଫିସକି ଗଲାବେଳେ କ'ଣ ହେବି ତୁମେ କିଛି ବୁଝିପାରିବ ନାହିଁ। ଯେପରିକି ତୁମେ ଏ ପର୍ଯ୍ୟନ୍ତ କିଛି ବୁଝିପାରି ନଥିଲ ଏ ଘର ସଂସାରର ହାଲଚାଲ। ଏ ପର୍ଯ୍ୟନ୍ତ ପାରିବାରିକ ଅସୁବିଧା ପାଇଁ ମୋବାଇଲ୍ କୋର୍ଟ ବସିନାହିଁ। ବସିଥିଲେ ଭଙ୍ଗା ସାଇକେଲ ପରି ତୁମକୁ ବି ହରାଇବାର ସମ୍ଭାବନା ଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ।